ଆସୁଛି ପାର୍ଵଣ। କୋଭିଟ ପାଇଁ 2 ବର୍ଷ ପରେ ଏ ବର୍ଷ ଜାକଜମକରେ ଅନୁଷ୍ଠିତ ହେବ ମାଙ୍କ ପୂଜା। ଆଉ ଏଭଳି ସ୍ଥିତିରେ ବିଭିନ୍ନ ସ୍ଥାନରେ ଚଳିତ ବର୍ଷ କମିଟି କାର୍ଯ୍ୟକର୍ତ୍ତାମାନଙ୍କ ମଧ୍ୟରେ ଉତ୍ସାହିତ ମାହୋଲ। ତେବେ ଝାରସୁଗୁଡ଼ା ଜିଲ୍ଲାର ଲଖଣପୁର ବ୍ଲକର ପୁରାତନ ଦୁର୍ଗାପୂଜା କମିଟିର କନକତୁରାଠାରେ ଏ ବର୍ଷ ଦଶହରାରେ ଅନୁଷ୍ଠିତ ହେବ ରାବଣ ରାଜଦରବାର। ଏହି ରାବଣ ରାଜଦରବାର ଦଶହରା ଅଷ୍ଟମୀ, ନବମୀ, ଦଶମୀ 3 ଦିନ ଧରି ରାବଣ ରାଜଦରବାର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏ ଅବସରରେ ଲଖଣପୁର ବ୍ଲକ ଚାରପାଲି ନୂଆଡିହି ଗାଁର ରାବଣ ଭୂମିକାରେ ଅଭିନୟ କରୁଥିବା ଅଞ୍ଚଳର ସଦାନନ୍ଦ ସାହୁଙ୍କୁ ବରଣ କରିଛନ୍ତି କମିଟି କାର୍ଯ୍ୟକର୍ତ୍ତା। କରୋନା ପାଇଁ ଫିକା ଫିକା ଥିଲା ପାର୍ଵଣ। ଏ ବର୍ଷ କନକତୁରାଠାରେ ରାବଣ ରାଜଦରବାର ପାଇଁ ପ୍ରସ୍ତୁତି ଆରମ୍ଭ ହେବା ସଙ୍ଗେ ସଙ୍ଗେ ଲୋକଙ୍କ ମନରେ ଆନନ୍ଦ ଉଲ୍ଲାସ ଖେଳିଯାଇଛି। ରଙ୍ଗ ପାଉଡର ବୋଳି ନିଜର କଳାମୟ ଜୀବନକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସଦାନନ୍ଦ ସାହୁ ଆଗୁଆ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ତେବେ ସଦାନନ୍ଦ ସାହୁଙ୍କ ନିଆରା ଅଭିନୟ ଦେଖିବା ପାଇଁ ଲୋକଙ୍କ ମନରେ ଅନେକ ଉତ୍ସାହ। ତେବେ କନକତୁରା ଆଞ୍ଚଳିକ ଦୁର୍ଗାପୂଜା କମିଟି ତରଫରୁ ବରଣ ପରେ ଖୁସି ସଦାନନ୍ଦ ସାହୁ ସମସ୍ତ କଳାପ୍ରେମୀ ଭାଇମାନଙ୍କୁ ଅନୁରୋଧ କରିଛନ୍ତି, ଆସୁଥିବା ଦଶହରା ଅଷ୍ଟମୀ, ନବମୀ, ଦଶମୀ ତିଥିରେ ରାବଣ ରାଜଦରବାର କାର୍ଯ୍ୟକ୍ରମ ଦେଖିବା ପାଇଁ।
ପ୍ରତାପୀ ମହାରାଜ ଦଶାନନଙ୍କର ଜୟ। ମହାରାଜ ଦଶାନନଙ୍କର ଜୟ।
ରାଜା ବୀର ଦଶାନନ ମୁହି ଏ ଲଙ୍କା କଟକେ ସ୍ୱୟଂ ବିଷ୍ଣୁ ଭୟ କରେ ସମ୍ମୁଖ ଭାଗରେ। ଦେବ ଦାନବ ଗନ୍ଧର୍ବ କିନ୍ନର ଖଟନ୍ତି ମୋର ପାଦ ତଳେ। ମୁଁ ହିଁ ସୃଷ୍ଟି, ମୁଁ ହିଁ ସ୍ରଷ୍ଟା, ମୁଁ ହିଁ ପ୍ରଳୟ। ଶ୍ରୀରାମ ଲକ୍ଷ୍ମଣ, ଶ୍ରୀରାମ ଲକ୍ଷ୍ମଣ, ଶ୍ରୀରାମ ଲକ୍ଷ୍ମଣ। କିଏ କିଏ ସେଇ ଶ୍ରୀରାମ, କିଏ ସେ ଲକ୍ଷ୍ମଣ? ଯଦି ଜନ୍ମ ନେଇଥାଏ ଛଲିଆ ବିଷ୍ଣୁ ତ୍ରେତୟା ଯୁଗରେ ଅଯୋଧ୍ୟା ରାଜ୍ୟରେ ଦଶରଥ ଗୃହେ, ହଉ ସେଇ ବିଷ୍ଣୁ ଅବା ନାରାୟଣ, ତ୍ରିଭୁବନ ବିଜୟୀ ବୀର ଦଶାନନର ଏକ କଲେ ବଲେ ଅବା କୌଶଳେ ନିଶ୍ଚୟ ନିହତ କରିବ ସେଇ ଜଟାଧାରୀ ଶ୍ରୀରାମ ଲକ୍ଷ୍ମଣ। ନବମୀ ଏବଂ ଦଶମୀ ଦୁର୍ଗା ପୂଜା ଉପଲକ୍ଷେ ହେବାକୁ ଯାଉଅଛି ରାମଲୀଳା ବା ରାବଣ ରାଜ ଦରବାର କାର୍ଯ୍ୟକ୍ରମ। ଏହା ଅନୁଷ୍ଠିତ ହେବାକୁ ଯାଉଅଛି କନକତୁରା ସାର୍ବଜନୀନ ଦୁର୍ଗା ପୂଜା ଉପଲକ୍ଷେ। ତେଣୁ ରହିଲା ନିମନ୍ତ୍ରଣ, ଆପଣମାନେ ସମସ୍ତେ ବହୁ ସଂଖ୍ୟାରେ ଆସି ଉପସ୍ଥିତ ରହିବେ ମୋର ରାଜ ଦରବାରରେ।
ଝାରସୁଗୁଡ଼ା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ରଜିତ ପ୍ରଧାନଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।